ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କ ଅନୁ, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ସର୍ବପ୍ରଥମେ ହାପି ନ୍ୟୁ ଇୟର୍। ତ ଏଇ ନୂଆ ବର୍ଷ ପରଦିନ ଏ ଭିଡ଼ିଓ ପୋଷ୍ଟ ହେବ, ତେଣୁକରି ତଥାପି ଆଉ ଗୋଟେ ଦିନରେ ମାନେ ଭିଡ଼ିଓ କରି ତାକୁ ମାନେ ଏଡ଼ିଟିଂ କରି ପୋଷ୍ଟ କରିବା ସମ୍ଭବ ନୁହଁ। ସେଥିପାଇଁ ଗୋଟେ ଦିନ ଆଗରୁ ମୁଁ ଭିଡ଼ିଓ ବନେଇ ଦେଇଛି। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କ ଦିନ ଭଲରେ କଟୁ। 2025ଟା ସମସ୍ତଙ୍କ ପାଇଁ ଶୁଭ ହେଉ। ତ ମୁଁ ଏବେ ଗାଧେଇ ଫାଧେଇ ଫ୍ରେଶ୍ ହେଇଗଲି। ଅଂଶୁ ସେପଟେ ଗାଡ଼ି ଚଲେଇଲାଣି ସକାଳୁ ସକାଳୁ। ଅଂଶୁ ଏପଟେ ସକାଳୁ ସକାଳୁ ତାର ଗାଡ଼ି ଚଲେଇବା ଅଭ୍ୟାସ କଲାଣି। ଏଇ ବାବା, ଏଇ ଏଇ, ସମସ୍ତଙ୍କୁ ଟିକେ ହାପି ନ୍ୟୁ ଇୟର୍ କହିଦେଲୁ। ଏଇ ଏଇ, ଟାଟା ଟାଟା, ସମସ୍ତଙ୍କୁ ହାଇ କହିଦେ, ହାଇ କହିଦେ। ତାର ସେ ତା କର୍ମରେ ବ୍ୟସ୍ତ ଅଛି। ଖାଇନି, ମୁଁ ଯାଇ ତାକୁ ଖୁଆଇଦେବି। ଖୁଆଇ ସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଏଇ ବାପଲୁ, ତୁ ଖାଇନୁ, ଟିକେ ହାମ କରିବୁନି? ଗେଲୁ, ଏଇ ଏଇ ଗେଲୁ, ସେ ତାର ବ୍ୟସ୍ତ ଅଛି। ହଉ, ମୁଁ ତାକୁ ଖୁଆଇଦିଏ, ସେ ଖାଇନି, ବାସ୍ ଖେଳୁଥିଲା। ମୁଁ ମୋର ଗାଧୁଆ ପାଧୁଆ କରି ଠାକୁର ପୂଜା କରୁଥିଲି। ଅଂଶୁ ତାର ଶୋଇଛି ରୁମ୍ରେ। ମୁଁ ପଳେଇ ଆସିଲି ଖରାକୁ ଟିକେ ମାନେ ମୁଣ୍ଡ ଶୁଖିବା ପାଇଁ। ସଫା ଯେହେତୁ ହେଇଛି, ଟିକେ ମୁଣ୍ଡ ଶୁଖିବା ପାଇଁ ପଳେଇ ଆସିଲି। ଶୀତ ବି କରୁଛି, ବହୁତ ଶାନ୍ତି ଲାଗୁଛି। ଖରା ଟିକେ ଛିଡ଼ା ହେଇ ପଡ଼ିଲେ ମାନେ ଶାନ୍ତି ଲାଗୁଛି। ନୋଟିସ୍ ବୟ ଯାଇଛନ୍ତି ଆଜି ସକାଳୁ ସକାଳୁ ପୁରା ଯାଇଛନ୍ତି ଡ୍ୟୁଟି, ଖାଇନାହାନ୍ତି, ଯାଇଛନ୍ତି, ଆସିବେ ବୋଧେ ଏବେ କି କ'ଣ। ଗାଧେଇ ବି ନାହାନ୍ତି, ଯାଇଛନ୍ତି। ଆଜି ସବୁ ମାନେ କେତେ ଛେଳି କେତେ କୁକୁଡ଼ା ଆଜି ମାନେ ସବୁ ବଳି ପଡ଼ିବେ ତା ଠିକ୍ ନାହିଁ। ମାନେ ଚିକେନ୍ ସେଣ୍ଟର, ମଟନ୍ ସେଣ୍ଟର ଆଜି ପୁରା ପ୍ରବଳ ଭିଡ଼ ଥିବ। ଚୁଟି ମୋର କେତେ ସାରା ମାନେ ଉପୁଡ଼ୁଛି, ମାନେ ସୀମା ନାହିଁ। ଖାଲି ମାନେ ହାତ ଏମିତି ଚଲେଇ ଦେଲେ ବହେ ଖଣ୍ଡେ ଚୁଟି। କ'ଣ ଯେ ଏମିତି ହେଉଛି? ସବୁ ଯାକ ଚୁଟି ଗଲାଣି, ଝଡ଼ିଗଲାଣି, ଆଉ କିଛି ନାହିଁ। ଏ କିଏ କିରେ, ଏ କିଏ କିରେ, ଏ ପାଗଳଟା ଶୋଇଥିଲା କିରେ? ଏ ପାଗଳଟା ଶୋଇଥିଲା କି? ଏ କହୁନି କିରେ, ତୁ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ କେତେବେଳେ କହିବୁ କିରେ? ଏଇ ପାଗଲୁ, ପାଗଲୁ, ତୋତେ କେତେ ଜଣ ଖୋଜିଲେଣି, ତୋତେ କେତେ ଜଣ ଖୋଜିଲେଣି ହାପି ନ୍ୟୁ ଇୟର୍ କହିବେ ବୋଲି। ତୁ କ'ଣ ଶୋଇଥିଲୁ? ଏ ଗଧ ଗଧ, ଚାଲ ଚାଲ, ତୋତେ ସିଲୁ ଆଣ୍ଟି ହେରିକା ଡାକୁଛନ୍ତି, ଚାଲ ଯିବା, ଚାଲ, ଆସେ ଆସେ, ଉଠିଆ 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 ଉଠି ଆଛ, ଉଠି ଆଛ, ଉଠି ଆଛ, ଓଇ କିରେ। ଏଇ ଆସିଗଲା। ଏଇ କହିଦେ, କହିଦେ, ବୋଉକୁ କହିଦେ, ହାପି ନ୍ୟୁ ଇୟର୍ କହିଦେ।
Happy New Year, Happy New Year. ଜଣେଇଛି ସକାଳୁ ବୋଇଲ ହାପି ନ୍ୟୁ ଇୟର୍।
ବାବା। କହିଦେ।
Happy New Year.
ନଗୁ ବାବା।
ଯା ଗାଧୁ କରିକି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେ। ନାଇଁ, ନ ଗାଧୁ।
ଖାଲି ପୋଛି ହବା, ଥଣ୍ଡା ହେଇଯିବ। ଖାଲି ଟିକେ ପୋଛିଦେବି ତାକୁ। ଏଇ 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 ଏଇ, ନୂଆ ସାଡ଼େ ଭଲ କରି ଗାଧେଇଲା ବେଳକୁ ସାଡ଼େ ମୋର ଭଲ ହେଇଯିବ।
ଛୁଆଟା ଯେ ଛୋଟ ପିଲାଟା, ଟିକି ପିଲାଟା, ସେ କଣ ଗାଧେଇବ? ସିଆଡ଼େ ଯାଉଛି ହତ କରି।
ଅନେଇଛି, ମାଉସୀଙ୍କୁ ଅନେଇଛି।
ନାଇଁ ନାଇଁ, ମତେ ନୁହଁ, ସେ ସିଆଡ଼େ କରୁଛି। ପାଚିରି ପାଚିରିକି ଅନେଇଥିଲେ, ପାଚିରିକି ପାଚିରିକି ଅନେଇଥିଲେ, ଶୋଇଥିଲେ, ତୋତେ କିଛି ଦିଟା କରୁଥିଲେ।
ତୋତେ କିସି ଦିଦି, କାବେରୀ ଦିଦି ସମସ୍ତେ ଖୋଜିକି ଯାଇଥିଲି। କହୁଛନ୍ତି ଭାଉଜ ଆଉ ପୁଅ ଉଠିଲେ କହିଦେବ ହାପି ନ୍ୟୁ ଇୟର୍। ମୁଁ କହିଲି ହଁ ହଁ, କହିଦେବି କହିଦେବି।
ସେ ତ ଶୋଇବ। ହାପି ନା ପାପି ତିଥି ଅଛି ତମ।
ଉଠେଇଦବ କହୁଥିଲା।
ହଁ ହଁ, କହୁଥିଲେ ଉଠେଇଦେବି ବୋଲି।
ଶୋଇଛି ନା।
ହେଇ ହେଇ ହେଇ, ତାହେଲେ ରେଡ଼ି ହେଇଯିବ, ଆମ ରେଡ଼ି ହେଇଯିବା, ଚାଲ।
ସମସ୍ତେ ଦେଖିଲୁ ରେଡ଼ି ହେଇଗଲେଣି, ଆଣ୍ଟି ମାନେ ସମସ୍ତେ ରେଡ଼ି ହେଇଗଲେ, ତୁ ଏକା ଗଧ ହେଇଛୁ। ତାହେଲେ ହଉ, ଚାଲ ଚାଲ, ମୋ ପୁଅ ଗାଧୋଇ ଯିବ, ଗାଧୋଇ ପୁଣି ସଜ ହେଇଯିବ। ଆଉ
ସଜ କରିକି ଆଣ।
Anshu ready, Anshu ready, ready ହେଇକି ତାର ହାତ କାଢ଼, ହାତ କାଢ଼ିକି ପାଣି ପିଇ, ହାତ ଛାଡ଼। ହଁ, ଏଠୁ ଧରିକି ପିଇ, ସେଠୁ ଧରନି। ଅଂଶୁ ତାର ପାଣି ପିଉଛି, ଧରିକି ପିଇ। ହଁ, ଇରେ ବାବାରେ, କିଏ ଧରିକି ପିଉଛି କି? ସେ ତାର ଏମିତି ଧରେଇ ଦେଲେ ନିଜେ ନିଜେ ପିଏ। ଖାଲି ଟିକେ ଲକ୍ଷ୍ୟ ରଖିବାକୁ ପଡ଼େ, କେତେବେଳେ ଛାଡ଼ି ଦେଉଛି ନା ଖେଳୁଛି। ମାନେ ତାର ଯଦି ପିଇବାର ଇଚ୍ଛା ନଥିବ, ଖେଳିବ ତା ସାଙ୍ଗରେ। କିଏ ପିଉଛି? ଅଂଶୁ ପିଉଛି କି? ମୁଁ ରେଡ଼ି, I am ready. ହଉ, ପିଇଦେ। ଭାତ ବସିଯାଇଛି, ଏପଟେ ପୁଅ ପାଇଁ ପାଣି ଗରମ ହେଉଛି। ଆଉ ନୋଟିସ୍ ବୟ ଏବେ ଫୋନ୍ କରିଥିଲେ, କହିଲେ କି ଯାଉଛି କ'ଣ ନେଇକି। ତାପରେ ସେ କ'ଣ ଆଣୁଛନ୍ତି କ'ଣ ନାହିଁ ମୁଁ ଜାଣିନି। ଦେଖିବା ସେ ଆସନ୍ତୁ। ସକାଳୁ ତ ଯାଇଛନ୍ତି, ଆଜି ପୁରା ଭୋର ଯାଇଛନ୍ତି, ଆସିନାହାନ୍ତି। ଆସିଲେ ଜଣାପଡ଼ିବ କ'ଣ ଆଣିକି ଆଉଛନ୍ତି। ମୋତେ ଖାଲି କହିଲେ ଭାତଟା ବସେଇ ଦେଇଥା, ମୁଁ ଯାଉଛି କ'ଣ ନେଇକି। ହେଲେ କ'ଣ ଆଣିଛନ୍ତି ମୋତେ କହିନାହାନ୍ତି। ଆଣିକି ଆସନ୍ତୁ, କ'ଣ ସେଇ ଚିକେନ୍ ଆଣିକି ଆସିବ ବୋଧେ କ'ଣ। ଆଉ ମୁଁ ତ ମଟନ୍ ଖାଏନି, ଚିକେନ୍। ଆଉ ଟାଇମ୍ ଆସିଗଲାଣି ଗୋଟେ। ଆସ ଆସ, କୋଉଭଳିଆ ଅନେଇ।
ତମେ କହିବ ଅତିଥି ଆଇଛନ୍ତି।
ନା ନା, ଅତିଥି ନୁହଁ। ହଁ, ମୁଁ ଷ୍ଟାର୍ଟ କରିଥିଲି, ମିନୁ ଆସି ମୁହଁ ଦେଖିଲେ।
ତମେ କହିବ ଅତିଥି ଆସିଛନ୍ତି, ଖବର ନ ଦେଇ ଆଣିକି ଚିଲି।
ଫରମାଇଶ ଚିଲି କୋବି ନା କ'ଣ? ହଉ।
ମୁଁ ତ ଦାନ୍ତ ଦେଖେଇ ପାରିବିନି।
ଏ ଦେଖୁନ, ଭାଇ ଏବେ ଆଣିକି ଆଉଛନ୍ତି ଚିକେନ। ଟିକେ
ବାପୁନି।
ସେ ତାର ଖେଳୁଛି। ତା ବାପା କେମିତି ଅନେଇଛି ଟେକିଲା ଟେକିଲା।
ଟେକିଲି ଗୋଡ଼ ଉପରକୁ ଟେକିଲି, ଗୋଡ଼ ଉପରକୁ ଟେକିଲି, ଟେକ୍।
ଟେକେ।
ଟେକ୍, ଗୋଡ଼ ଉପରକୁ ଟେକ୍, ଟେକ୍ ହେଇତା।
ଅନେଇଲା, ଅନେଇଲା, ତା ବାପାକୁ ଅନେଇଲା। ଏଇ ଅଂଶୁ, କେତେବେଳେ ଆଣିବା? ତ ବାବା ଆଣିଛି 2ଟା ବେଳେ ଆଣିକି ଦେଇଛନ୍ତି ଚିକେନ। କେତେବେଳେ ରୋଷେଇ ହବ, ଖାଇବା କେତେବେଳେ? ଯାଉନ, ଯାଉ, ଚୁଟି କାଟି ଜଲ୍ଦି ଆସିବ, ଯାଅ।
ହେଇ, ଚୁଟି କଟା ହବନି, ପୁଷ୍ପା ଝୁକେଗା।
ଝୁକେ।
ତେରି ଝଲକ।
ଅରେ ଯାଅ, ତେରି ସାରି ଯା ଯା, ଏବେ ଆଣିକି ଚିକେନ ଦେଉଛନ୍ତି। କ'ଣ? ହଁ, ଅନେଇଲି।
ତେରି ଝଲକ ସରଫି କଣ ହେ?
ହଉ, ଯା ଯା।
ଚୁଟି କଟା ହବ ଏମିତିଆ।
ହୁଁ।
ଏଇଠୁ ଏ ଫାଳ କଟା ହେଇଯିବ।
ହଁ।
ଇଏ କଟା ହେଇଯିବ।
ହଁ।
ଉପରକୁ ଏସବୁ ରହିବ।
ଆଉ ଘରକୁ ଆସିବନି।
ଏଇଟା ରହିବ।
ହଁ।
ଏଇଟା ରହିବ।
ହଁ।
ଏଇଟା ସବୁ ମୁଣ୍ଡ ରହିବ।
ଆସିବନି ଟୋଟାଲ ଘରକୁ।
ଆରେ, ଇଏ ରହିବନି।
ଡାକିବନି ଟୋଟାଲ।
ଏଇଟା ଷ୍ଟାଇଲ ନା।
ଷ୍ଟାଇଲ ନା ବାଇଲ, ଯାଅ ଏଇଠୁ।
ଏଇ ସବୁ କଟା ହବ।
ଏଠୁ ଯାଅ।
କାଟିବି।
ଏଠୁ ଯାଅ।
ମୁଁ ଯିବିନି ଚୁଟି କାଟିବାକୁ। ନା ନା, ମୁଁ ଆଉ ଚୁଟି କାଟିବି।
ଏଠୁ ଯାଇ ତ ବାବା ବିଦା କର, ବିଦା କର ଏଠୁ।
ନା, କାଟିବିନି ଆଉ।
କାଟିବନି ତୁ ବସ, ଯିବା ଦରକାର ନାହିଁ, ବସ ଯା। ମୁଁ କୁଆଡ଼େ ଦେଇଦେ, ନ ଯାଆନ୍ତୁ। ଚୁଟି କାଟି।
ଆଜି କଟା ହବନି ଚୁଟି, ହେଲା?
ଟୋଟାଲ କଟା ହବନି ଆଜି। ମୋ କଡ଼େଇ ଛାଡ଼ି ତାତିଲା। ଏଇ ଚୁଟି ଆଜି ତ ବାବା କାଟିବାକୁ ଯିବନି। ଆମେ ପଳେଇ ଆସିଲୁ ଛାତକୁ। ଅଂଶୁର ମୋର ଖାଇ ପିଇ ଟିକେ ରେଷ୍ଟ ନେଇ ପଳେଇ ଆସିଲୁ। ପରେ ମୁଁ ସାହସି ଯାଉଛି ପୁରା। ଭଗବାନ, ଦୋତଲା ଉପରୁ ଆସିଲା ବେଳୁ ଖାଇଲା ବେଳେ ଦେଖେଇ ପାରିଲିନି, କାହିଁକିନା ପୁଅ ସେତିକିବେଳେ କାନ୍ଦିଲା, ମାନେ ପ୍ରବଳ ଜୋର, ତାକୁ ନିଦ ସେତେବେଳେ ଆସିଲା, କାନ୍ଦିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଖାଇଦେଲୁ, ଖାଇଦେଇ ନୋଟିସ୍ ବୟ ଗଲେ ତାଙ୍କର ଟିକେ କ'ଣ ଟିକେ ବୁଲାବୁଲି କରିବା ପାଇଁ, ସେ ଟିକେ ପଳେଇଲେ। ଆଉ ଆମେ ମା ପୁଅ ଟିକେ ଶୋଇପଡ଼ିଲୁ।
ତାପରେ ଏବେ ଆସିକିନା ବାବାରେ, ଛାତ ଉପରୁ ଟିକେ ପଳେଇ ଆସିଲୁ। ବୁଦ୍ଧି ଲୋ ବୋପା, ଚୁଟି ଟିକେ ହେଲେ ବା। ଦେଖେଇ ଦେଖେଇ ଟିକେ। ହଁ, କଟା ହେଇଛି, ପଛପଟେ ବୁଲିଗଲା। ଆସ, ଭିତରକୁ ଆସ।
ଠିକ ଅଛି।
ହଁ, ଠିକ ଅଛି। ସେ କ'ଣ ହେଇ କାନ୍ଦୁଛି ଦେଖିଲ?
ଆଉ ଆଉ ହବ, ମାମା କହିବ ଏଇଟା ଅଂଶ, ଏଇଟା ଆଉ ଆଉ ହବ।
ବାଥରୁମରେ ପଇଛି। Surprise, surprise, surprise.
Phone କରୁଛି ମତେ, ମୁଁ ରୁମରେ ଆଉ ଡ୍ୟୁଟି ଥିଲା ଆଜ୍ଞା, ଆଇଲି। ଇଏ ସଜ ହେଇଯିବା ଦେଖେ।
ଜାଣିଛ?
ଦେଖେ, ଆଖିରେ ନୀଳ ଲଗେଇଛି, ଓଠରେ ନାଲି ଲଗେଇଛି, କଳା ପଟାରେ ଲିପଷ୍ଟିକ୍ ଲଗେଇଛି।
ପୁଅ ନୁହଁ, ତାକୁ ଦେଖିକି ଡରିଲା ବା, କାନ୍ଦିଲା ତ କଇଁ କଇଁ ବାଜିଲା।
କଣ ଅଣସୁଧିଆ କାଇଁ ହେଇଛୁ?
ନା, ସରିଗଲା। ସରପ୍ରାଇଜଟା କେମିତି ଲାଗିଲା କୁହ?
ଆଉ ମତେ କହିଥିଲେ ମୁଁ କଣ ନେଇକି ଯାଇଥାନ୍ତି, ରୋଷେଇ ହେଇଥାନ୍ତା।
ଏ କ'ଣ ଆଣିବ?
ମୋବାଇଲ ଦେଖ।
ତାକୁ ଦେଖିକି ଡରିଲା ପୁରା, କଇଁ କଇଁ ହେଇ କାନ୍ଦିଲାନି ସିତୁ? ପୁରା କଇଁ କଇଁ ହେଇ କାନ୍ଦିଲା। ସିତୁ କହୁଛି, ମୁଁ ବୋଧେ ଗୋରା ଦେଖାଗଲାଣି, ସେଇଥିପାଇଁ କାନ୍ଦୁଛି ଆଉ।
ଅଙ୍ଗାରକୁ 7 ଦିନ ଧରି ମଳିନ ନ ଛାଡ଼ନ୍ତି। ଅଙ୍ଗାରକୁ 100 ଥର ଧୋଇଲେ ସେ କଣ କଳା ପଡ଼ିବ? ନା ସବୁ ଠିକ?
ଏଇଠି ଆମର ବ୍ଲଗ ଦେଖା ଚାଲିଛି।
ହଁ, ଜଣା ପଡୁନି? ହେଇଛି ଗୋରା ଦେଖ।
ନା ନା, ସିଏ ଏବେ ଏସିରେ ରହିଲେ ନା ଗୋରା ପଡ଼ିଯିବନି। ହଉ, ଆସ ଆସ।
ଗୋଟେ ପିଲା କିଏ ଗୋରା ଦେଖାଯାଉଛି କହିଲ? ସତ କଥା, ସତ କଥା କୁହ, କିଏ ଗୋରା ଦେଖାଯାଉଛି?
ତମେ କେହି ଗୋରା ନୁହେଁ, ଏକା ମୁଁ ଗୋରା। ବନ୍ଦ ହବନି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଇଛନ୍ତି ଆମ ଘରକୁ।
କୁଣିଆ।
ଖବର ନ ଦେଇ।
ଖବର ନ ଦେଇ।
ଚିକେନ କଷା।
ଫରମାଇଶ କଣ କହିଲୁ? ଏଇ ଯୋଉ ଇଏ କଣ ସେଟା, ଫେୟାର ଆଣ୍ଡ ଲଭଲି ଗୋଡ଼ରେ ଘଷା ହବ। ଆଜି କଣ ଥିଲା? ଫେୟାର ଆଣ୍ଡ ଲଭଲି ଆଣି ଗୋଡ଼ରେ ଘଷିବ, ଗୋରା ହବ।
ତମେ କେତେବେଳେ ଯାଇକି ଚୁଟି କାଟି ଆସିଲ?
ହଁ, ଏବେ ଗଲି କାଟିଲି।
ଅଂଶୁ, ହେ ହେ ହେ, ଅଂଶୁ କାଇଁ?
ଟାଟା, good night.
ଚପ୍ ବାସ୍, ଠକିଦେଲା, ଆଜି ନେଲନି ବୁଲିବାକୁ।
ବୁଲିବାକୁ ଯାଇନୁ?
ନା, ନେଲନି ଆଜି ମତେ, ଠକିଦେଲା।
ମାନେ ଏମିତି ଧରି ବୁଲେଇ ଦେବି, ବୁଲିଲୁ ବୁଲିଲୁ, ଘିରି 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 ବୁଲିଲୁ।
ଆପଣମାନଙ୍କୁ କହୁଥିଲେ ଆଜି ଆମେ ଯିବୁ ବୁଲିବାକୁ ବୋଲି, ଦେଖିଲା ବେଳକୁ ମୋତେ ନେଲେନି, ଠକିଦେଲେ। ଚୁପ୍। ନେଲେନି ବୁଲିବାକୁ, କହିଲେ ବହୁତ ଥଣ୍ଡା ହବ, ରାତିରେ ଯିବୁନୁ, ମନା କଲେ।
ବେଶୀ ବୁଲିଲେ ଭଲ ନୁହଁ, ମୁଣ୍ଡ ବୁଲେଇବ।
ବୁଲିବାକୁ ତ ନବନି କହିବ ସେ କଥା, ଏତେ ରୋଲ୍ କ'ଣ କରୁଛ ବା? କାଲି ହେଉଛି ନୋଟିସ୍ ବୟଙ୍କ ଜନ୍ମଦିନ, ତେଣୁକରି ତାଙ୍କୁ ଢେର ସାରା ୱିଶ୍ କରିବି। ତାଙ୍କ ପାଇଁ ମୁଁ ସ୍ପେଶାଲ ଗୋଟେ ଜିନିଷ କରିବି।
କ'ଣ କରିବ?
ମୁଁ ତ କହିଦେବି ସ୍ପେଶାଲ କ'ଣ। ନା ବା, କିଛି ନାହିଁ, ଖାଲି ବିରି ଚାଉଳ।
ସ୍ପେଶିଆଲ ଜିନିଷ କୁହନ୍ତିନି, ସରପ୍ରାଇଜ ନା କୁହନ୍ତିନି।
ନା, ସ୍ପେଶାଲ ବି କହିବେନି, ଏଟା କରିକି ଦେଖେଇବେ। ନାଇଁ, ସ୍ପେଶାଲ କିଛି ନୁହଁ, କେବଳ ଅରୁଆ ଚାଉଳ ଆଉ ବିରି ବତୁରା ହିଁ ତାଙ୍କ ପାଇଁ ଚକୁଳି ପିଠା ହବ, ସେ ଖାଇବେ।
ସେ ଚକୁଳି ପିଠା ମୁଁ ଡେଲି ଖାଉଛି, ସକାଳେ ଖାଉଛି, ଯାଉଛି ଟିଫିନ୍ ଖାଇକି କାମ କରିବା ପାଇଁ। ଇଏ ଜଣେ ଆଜି କିଏ ଗୋଟେ ଆଇଛି ଦେଖିଲେ, ନୂଆ ପିଲାଟେ। ଦେଖି ଦେଖି ଦେଖି, ମୁହଁ ଦେଖି।
ମେକଅପ୍ ଲଗେଇକି ଶୋଇଲା ରାତିରେ, ମେକଅପ୍ ଛଡ଼ଉନି। କ'ଣ କହିବି? ଗୋରା ହେବାର ଆଶା ଅଛି, ମେକଅପ୍ ଲଗେଇକି ଶୋଇଲେ ଗୋରା ହେବ ବୋଧେ। ଆଉ କ'ଣ ହେତୁ କହୁଛି?
ବୋଉଲୁ, ହିନ୍ଦୀ ଆଇଲେ।
ନ ଏ ଉଠିଲା, ଏ ପୁଅ ଉଠିଲା, ଏ ପୁଅ ଉଠିଲା। ହଲାନି ତାକୁ, ଏ ଶୋଇଥାଉ।
ମୋ ବଚ୍ଚୁ ଶୋଇଛି।
ଶୋଇଥାଉ, ଶୋଇଥାଉ।
ଶୋଇଛି। ହଉ, ଚାଲନ୍ତୁ ଯିବା ଶୋଇବା। ଆଉ କିଛି କହିପାରିବିନି, କାହିଁକିନା ସେ ମୋତେ ନେଲେନି, ସେଥିପାଇଁ ମନଟା ଭାରି ଦୁଃଖ।
ଆମ ଟାଟା, ଗୁଡ୍ ନାଇଟ୍, ଆମେ ଶୋଇଲୁ।
ଆଉ ଆପଣମାନଙ୍କ କେମିତି ନୂଆ ବର୍ଷ କେମିତି କ'ଣ କଟିଲା, ମୋତେ କମେଣ୍ଟରେ କହିବେ। ମୋର ତ ଏମିତି ସାରା କଟିଲା ଆଉ।
ଉଠିଲାଣି ଟୋକା। ତୁ ଆଜି କୁଆଡ଼େ ଯାଇଥାନ୍ତୁ ବୁଲିବାକୁ କହୁଥିଲୁ?
ଏକ୍ସପ୍ଲେନ୍ ଯାଇଥାନ୍ତି।
ଏକ୍ସପ୍ଲାନେଡ଼ କୋଉଠିକି ଯାଇଥାନ୍ତୁ?
ଏସ୍ପ୍ଲାନେଡ୍ ନା, ଏସ୍ପ୍ଲାନେଡ୍, ଏସ୍ପ୍ଲାନେଡ୍।
ମେଣ୍ଡି, ମେଣ୍ଡି, ମେଣ୍ଡି।
ନେଣ୍ଡି ନୁହେଁ, ଏସ୍ପ୍ଲାନେଡ୍।
ଯେ ଆପଣ କମେଣ୍ଟରେ ସମସ୍ତେ କହିବେ ସେଇଟା କ'ଣ। ରସୁଲଗଡ଼ରେ ଆମର ଓଡ଼ିଶାର ସବୁଠାରୁ ବଡ଼ ମହଲଟା ଯେଉଁଟା ଅଛି, ସେଇଟା କ'ଣ, ନାଁଟା କ'ଣ ତାର, ସମସ୍ତେ କମେଣ୍ଟରେ କହିବେ।
ନା, ମୁଁ ଜାଣିନି, ସେ ସିତୁ କହିବ।
ଇଏ ନାଁ ଜାଣିନି, ପୁଣି ବୁଲିବାକୁ ଯାଇଥାନ୍ତା। ହଉ, ସମସ୍ତେ ଶୋଇପଡ଼, ଆ କଥା ଶୁଣିବା କିଛି ନାହିଁ, ପାଗଳ ହେଇଗଲାଣି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଟାଟା, ଜୟ ଜଗନ୍ନାଥ। ରହୁଛୁ, ଦେଖା ହେବ ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ।